ସେଗୁଡ଼ାକ ଖାଲି ଭୋପାମି କଥା। ମୋହନ ବାବୁ, ତମେ ଟିକେ ମିଛ କମାଅ, ପ୍ରାକ୍ଟିକାଲ କଥା କୁହ। ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀମାନଙ୍କୁ ଟିକେ କୁହ କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବୁ। ସୁଇଚ୍ ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ, ଆଙ୍ଗୁଠି ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ ଆଳୁ, ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ ତମେ? ତମେ ଯେତିକି ଲୋକ ସେତିକିରେ କୁହ। ନୂଆ ମନ୍ତ୍ରୀ ହେଇଛ, ଦାୟିତ୍ୱ ନେଇଛ, ଷ୍ଟଡି କରି କୁହ। ତମ ପିଏ ପ୍ରାଇଭେଟ ସେକ୍ରେଟାରୀ, ତମ ସେକ୍ରେଟାରୀ ଫେକ୍ରେଟାରୀ ମତ ନେଇ କୁହ। ମନକୁ ମନ କାହିଁ ଏଗୁଡ଼ାକ ଏଡ଼େ ଏଡ଼େ କଥା କହୁଛ? ଏ କ'ଣ ପାଇଁ କହୁଛ ବେହାପିଆ କଥା ଗୁଡ଼ାକ? ଯେମିତି କରିଦେଲ ଗୋଟେ ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 28ଟା ପଡ଼ିବ। ସେ ଭଉଣୀମାନେ ସବୁ ଘରୁ ବାହାରି ଯାଉଛନ୍ତି। ଆମେ କୋଡ଼ିଆ ସ୍ୱାମୀମାନେ କହୁଛୁ ଯାହା ଆଣିବ ତମେ ଆଣିଲେ ଆମେ ବଞ୍ଚିବୁ, ନହେଲେ ଆମେ ମଲୁ। ଇଆଡ଼େ ନବୀନ ତ ମୁଁ ଟଙ୍କିକିଆ ଚାଉଳ ଦେଇଛି, ଆଉ କାମ ଦାମ କରୁନି। ବିଲରେ ବି ଶାଗ ଦୀପଟାଳି ବି କେହି ବାଇଗଣ ଟିକେ, ଜହ୍ନି ଟିକେ, ଚତୁର୍ମାସିଆରେ କାକୁଡ଼ି ଫୁଲ ଫୁଟିଥାଏ, ଜହ୍ନି ଫୁଲ ସଞ୍ଜ ବେଳେ ଫୁଟେ, କୋଉଠି ଦେଖୁଛ ହରଗୌରା ଫୁଲ ଟିକେ ଫୁଟେ। କେହି କିଛି କରିବା ପରିସ୍ଥିତିରେ ଆମେ ନାହୁଁ। ଖାଲି ଏଇ ଯେଉଁ ଟଙ୍କିକିଆ ଚାଉଳ ଖାଇଲୁ, ଆଦିବାସୀଠୁ ହରିଜନଠୁ ସବର୍ଣ୍ଣଠୁ ଆମେ ଯେତେ ଜାତିର ଲୋକ ସମସ୍ତେ ଖାଲି କୋଡ଼ିଆ ହେଇ ତାସ ଖେଳି, ପଶା ଖେଳି, ଗଞ୍ଜେଇ ଖାଇ, ଅଫିମ ଖାଇ ସମୟ କଟଉଛୁ। ଓଡ଼ିଶାଟା ଦିନକୁ ଦିନ ତଳକୁ ଯାଉଛି। ଆରେ ମରିଗଲେଣି ଜଣେ ଦି ଜଣ, ଅଚତାଇ ପ୍ରାୟ 50-60 ଜଣ ପଡ଼ିଲେଣି। ସେଥିରେ ଆମ ସ୍ୱାମୀମାନେ କହୁଛୁ ଯା 28 ଟଙ୍କା ମାନେ ଛାଡ଼ନି, ଲାଇନରେ ରହିଯା। ହଁ ହଁ, ଖାଲି ହଁ ହଁ ଯୋଜନା ପାଇଁ। ଛି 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 ଛି। ଦିଟି
16,000 ପିଲାଙ୍କୁ
ସିଏ କ'ଣ ଦେଲେ? ତମ ତାଙ୍କ କୋଠିରୁ ଦେଲେ? ଏଗୁଡ଼ା ପରା ୟୁଜୁଆଲ ପୋଷ୍ଟ। ଏତିକି ଲୋକ ରିଟାୟାର୍ଡ କରିବେ ବର୍ଷକୁ, ଏତିକି ଲୋକ ପାଇବେ ତା ଏକ୍ସଚେଞ୍ଜରେ। ଏଗୁଡ଼ା ସବୁବେଳେ ଏଗୁଡ଼ା କ'ଣ ଡ୍ରାମା? ସେ ମନକୁ ପାଇବେ।
ନବୀନ ପଟ୍ଟନାୟକ ପୋଷ୍ଟିଂଟା ବାହାର କରିଥିଲେ।
ହଁ, ନାଇଁ ନାଇଁ, ନବୀନ ପଟ୍ଟନାୟକ ବି ସେଇଆ କରନ୍ତି। ଯେତେବେଳେ ତାଙ୍କର ବି ଏମିତି 5,000 7,000 ଗୋଟେ ଡ୍ରାମା କହିକି ଦିଅନ୍ତି କି ଏଗୁଡ଼ାକ ୟୁଜୁଆଲ ପୋଷ୍ଟ। ଇଏ ରିଟାୟାର୍ଡ କରିବେ, ଇଏ ପାଇବେ, ଇଏ ରିଟାୟାର୍ଡ କରିବେ, ଇଏ ପାଇବେ। ଏଗୁଡ଼ାକ ନୂଆ କଥା କିଛି ନୁହେଁ।
ଯେଉଁ ଅର୍ପଣ ଚାଉଳ ଥିଲା ତାହା 2 କୋଟି।
ଆଉ ଯାହା ହଉ, ଗୋଟେ ଜଗନ୍ନାଥ ଫଣ୍ଡକୁ ଆଇଲା, ଭଲ ହେଲା। ନଷ୍ଟ ହେଇଯାଉଥିଲା, ପୋକ ଖାଇଯାଉଥିଲେ, ଭଲ ହେଲା। ଖାଆନ୍ତୁ, ତଥାପି 2 କୋଟି ଟଙ୍କା ଜଗନ୍ନାଥ ଫଣ୍ଡକୁ ଆଇଲା, ଧନ୍ୟବାଦ। ଇଏ କ'ଣ କ୍ୱାଲିଟି? ଇଏ କ୍ୱାଲିଟି, ଇଏ କ'ଣ ବଣିଆ କ୍ୱାଲିଟି ଦେଖିବେ? ଇଏ କ'ଣ ମହାସୁଆର ଇଏ ଦେଖିବେ? ଇଏ ପୂଜା ପଣ୍ଡା ଦେଖିବେ? ଏ ସୁଆର ଦେଖିବେ? ଏଗୁଡ଼ାକ ଶସ୍ତା କଥା। ଜଗନ୍ନାଥଙ୍କର ମନ୍ଦିରରେ ଭେଜାଲ କେବେ ପଶେନି କି ପଶିବାର ନାହିଁ। ସେ ସେବାୟତମାନେ ମଧ୍ୟ ନିଷ୍ଠା ତାଙ୍କର ରହିଛି। ଯେତିକି ଜଗନ୍ନାଥଙ୍କର ଆଶୀର୍ବାଦ ବଢ଼ିବ, ସେ ପ୍ରସାଦ ବିକ୍ରି ସେତିକି ବଢ଼ିବ। ସୁନ୍ଦର ଭାବେ ଯାହା ହଉ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଯେଉଁ ସିଷ୍ଟମ କରିଛନ୍ତି। ଆମରି ପଇସା, ଯେଉଁ ମାନେ ଯାତ୍ରୀ ଆସିବେ, ଯେଉଁ ଭକ୍ତ ଆସିବେ, ଭାଇ ଭଉଣୀ, ତାଙ୍କୁ ମାଗଣାରେ ଟିକେ ପ୍ରସାଦ ଦିଆହେବ, ଗୋଟେ ଭଲ କାମ। ସେଇଟା ଯେମିତି ଭଲ କ୍ୱାଲିଟି ହେବ, ଚାରିଆଡ଼େ ପ୍ରସାର ହେବ, ପୃଥିବୀ ଯାକ ଲୋକ ନେବା ପାଇଁ ବ୍ୟାକୁଳ, ସେଇ ପ୍ରସାଦ ହଉ। ଖୁବ୍ ବଢ଼ିଆ ଡିସିସନ୍ ନେଇଛନ୍ତି, ଧନ୍ୟବାଦ ତାଙ୍କୁ।